ଏଲିନା ଜଣେ ଭଲ ଅଭିନେତ୍ରୀ, ତାଙ୍କର ସର୍କଲ୍ସ ବହୁତ ବଢ଼ିଛି। ତେଣୁ ସେ ଯଦି ବାହାରେ ବିବାହ କରିଛନ୍ତି ଏବଂ ସେ ସେଥିରେ ଖୁସିରେ ରହିପାରିବେ ଆଉ ତାଙ୍କ ବାପା ମା ପରିବାର ସେଥିରେ ସମ୍ମତି ଦେଇଛନ୍ତି। ଓଲିଉଡ଼ର ଅଭିନେତା ଅଭିନେତ୍ରୀମାନେ ଓଡ଼ିଶାରେ ବିବାହ ନ କରିକି ବାହାରେ ବିବାହ କରୁଛନ୍ତି। ଏଇଟା ଶୁଣନ୍ତୁ, ବିବାହ ଘଟସୂତ୍ର ବନ୍ଧନ ତାହା ପ୍ରଜାପତିଙ୍କର ଇଚ୍ଛା। କିଏ କେଉଁଠି ବିବାହ କରିବ, କାହା ମନ କେଉଁଠି ମିଶିବ, ସେଇଟା ଈଶ୍ୱର ତାକୁ ସ୍ଥିର କରିଥାନ୍ତି। ଯଦି ଈଶ୍ୱରଙ୍କର ଇଚ୍ଛା ବାହାରେ ଓଡ଼ିଆ ଅଭିନେତା ହୁଅନ୍ତୁ କି ଅଭିନେତ୍ରୀ ହୁଅନ୍ତୁ ବିବାହ କରିବେ, ତେବେ ସେ ବାହାରେ ବିବାହ କରିବେ। ଯେତେବେଳେ ବର୍ତ୍ତମାନ ସମୟରେ ସମାଜ ବହୁତ ସମ୍ପ୍ରସାରିତ ହେଇଛି, ଆଉ ଓଡ଼ିଆ କଲଚର, ବେଙ୍ଗଲୀ କଲଚର କି ତାମିଲ କଲଚର ହେଇକି ନାହିଁ, ଆମେ ସମସ୍ତେ ଏକାଠି ହେଇଗଲେଣି, ଗ୍ଲୋବାଲାଇଜେସନ୍ ଆସିଲାଣି। ତେଣୁ ଓଡ଼ିଆ ଝିଅମାନେ ବାହାରେ ବିବାହ କରୁଛନ୍ତି, ସୁଦୂର ଆମେରିକା ଇଂଲଣ୍ଡରେ ମଧ୍ୟ ବିବାହ କରିବାକୁ ପସନ୍ଦ କରୁଛନ୍ତି। ବିଦେଶର ପୁଅ ମଧ୍ୟ ଆମର ଓଡ଼ିଆ ଝିଅଙ୍କୁ ବିବାହ କରୁଛନ୍ତି। ତେଣୁ ଚଳଚ୍ଚିତ୍ର କ୍ଷେତ୍ରରେ ତାହା ମଧ୍ୟ ଦେଖାଯାଉଛି ଆଉ ତାହା କିଛି ଖରାପ ନୁହେଁ ବୋଲି ମୁଁ ଭାବୁଛି। ଆପଣ ନିର୍ଦ୍ଦିଷ୍ଟ ଭାବରେ କହନ୍ତୁ ଯେ କାହାକୁ ଲକ୍ଷ୍ୟ କରିକି ଏ ପ୍ରଶ୍ନ ମୋତେ ପଚାରିଛନ୍ତି? ଏଲିନାଙ୍କ କଥା ପଚାରିଛନ୍ତି। ଏଲିନା ଜଣେ ଭଲ ଅଭିନେତ୍ରୀ, ତାଙ୍କର ସର୍କଲ୍ସ ବହୁତ ବଢ଼ିଛି। ତେଣୁ ସେ ଯଦି ବାହାରେ ବିବାହ କରିଛନ୍ତି ଏବଂ ସେ ସେଥିରେ ଖୁସିରେ ରହିପାରିବେ ଆଉ ତାଙ୍କ ବାପା ମା ପରିବାର ସେଥିରେ ସମ୍ମତି ଦେଇଛନ୍ତି, ତେବେ ତାକୁ କେହି ବିରୋଧ କରିବା ଉଚିତ ନୁହେଁ ବୋଲି ମୋର ମତ। ଓକେ।